ଦଳ ନିଷ୍ପତ୍ତି କରିବ ଲୟାଲିଟି ଉପରେ, ସଂଗଠନ ଉପରେ। ଯିଏ ସଂଗଠିତ, ଇଣ୍ଟେଲିଜେନ୍ସ ରିପୋର୍ଟ, ଆମର ଏକ୍ଜିକ୍ୟୁଟିଭ୍ ପୋଲ୍ ରିପୋର୍ଟ, ଆମର ଦଳର ଯେଉଁ ପ୍ରଭାରୀ ମାନେ ଅବଜର୍ଭର ଯାଇଥିଲେ, ସବୁ ଜିନିଷକୁ ସେମାନେ ଷ୍ଟଡି କରୁଛନ୍ତି। କାରଣ ସେଥିରେ ବୋଧେ ମୁଁ ଭାବୁଛି ମୁଁ ଏକ ନମ୍ବରରେ ରହିବି। ଷ୍ଟାର କ୍ୟାମ୍ପେନର ହିସାବରେ ମୋ ପାଇଁ ମୋ ନେତା ସୁରେଶ କୁମାର ରାଉତରାୟ।
ଆସିବେ ତ?
100%, 100% ଯିବେ। କଂଗ୍ରେସ ପାଇଁ ସେ କହିଛନ୍ତି, ମୁଁ କଂଗ୍ରେସ ପାଇଁ ପ୍ରଚାର କରିବି ଜଟଣୀରେ। ମାନବିକତା ଦୃଷ୍ଟିକୋଣରୁ ପୁଅ ହିସାବରେ ତାଙ୍କ ନିର୍ବାଚନ ପାଇଁ ତାଙ୍କ ବିରୁଦ୍ଧରେ ପ୍ରଚାର ନ କରିପାରନ୍ତି, ବିଧାୟକ ପ୍ରାର୍ଥୀ ହିସାବରେ କଂଗ୍ରେସକୁ ଜିତାଇବା ପାଇଁ ସୁରେଶ କୁମାର ରାଉତରାୟ ମୋ ପାଇଁ ନିଶ୍ଚୟ ପ୍ରଚାର କରିବେ, ଦୃଢ଼ତାର ସହିତ କହୁଛି।
ବର୍ତ୍ତମାନ 2024 ନିର୍ବାଚନ ପାଇଁ ଅନେକ ସାରା ଟିକେଟ୍ ଡିକ୍ଲାରେସନ୍ ସରିଛି। ୟା ଭିତରେ ଖାସ କରିକି ଜଟଣୀ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, କଂଗ୍ରେସର ବର୍ତ୍ତମାନ ପ୍ରାର୍ଥୀ କିଏ ହେବେ ସେ ତାଲିକା ପ୍ରକାଶ ପାଇନି, କିନ୍ତୁ ମାହୋଲ ସରଗରମ ହେଇଗଲାଣି। କାରଣ ଏଥରକ ସୁର ରାଉତରାୟ ଷ୍ଟାଣ୍ଡ କରିବେ ନାହିଁ, ସିଧାସଳଖ ମନା କରିଛନ୍ତି। ତ ତେଣୁକରି ସୁର ରାଉତରାୟଙ୍କର ସ୍ଥାନଟି କାହାକୁ ଦିଆଯିବ, ତାହା ବର୍ତ୍ତମାନ ସବୁଠୁ ବଡ଼ କନଫ୍ୟୁଜନ୍। ଆଉ ତା ଭିତରେ ଯେତେ ଜଣ ଆଶାୟୀ ଅଛନ୍ତି କି ଯିଏ ଆଶା ରଖୁଛନ୍ତି, ସମସ୍ତଙ୍କର ନିହାତି ଭାବରେ କଂଗ୍ରେସ ଭବନର ଆଗମନ ହେଉଛି। ତେଣୁ କରିକି ୟା ଭିତରେ କିଛି ଅନେକ ଗୁଡ଼ିଏ ହଙ୍ଗାମା ମଧ୍ୟ ହୋଇସାରିଛି। ବର୍ତ୍ତମାନ ଏଇ ଯେଉଁ ଦାବେଦାର ଭିତରେ ସୁର ରାଉତରାୟ, କିନ୍ତୁ କଂଗ୍ରେସ ପକ୍ଷରୁ ଅଶୋକ ମଙ୍ଗରାଜଙ୍କର ନାଁ ମଧ୍ୟ ରଖୁଛନ୍ତି ଯେ ଅଶୋକ ମଙ୍ଗରାଜ ଏଥରକ ଜଟଣୀ ପାଇଁ କଂଗ୍ରେସ ତରଫରୁ ନିର୍ବାଚନ ଲଢ଼ିବେ। ତେଣୁ କରିକି ଆମ ସହିତ ଅଶୋକ ମଙ୍ଗରାଜ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବ। ଅଶୋକ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଯେ ବର୍ତ୍ତମାନ ଏଇ ଯେଉଁ 2024 ନିର୍ବାଚନ ପାଇଁ ଆପଣଙ୍କୁ ନା ଗୋଟେ ପ୍ରକାର ସୁର ରାଉତରାୟଙ୍କ ମୁହଁରୁ ବି ପ୍ରକାଶ ପାଉଛି ଯେ ଅଶୋକ ମଙ୍ଗରାଜ ହିଁ ଠିକ୍ ଲୋକ। ଆପଣ କେମିତି ଦେଖୁଛନ୍ତି ଏଥର ନିର୍ବାଚନକୁ?
ସୁର ଭାଇ ଯେଉଁ ଜିନିଷ କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। କାରଣ ମୁଁ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ ସଭ୍ୟ, ଦୀର୍ଘ 40 ବର୍ଷ କଂଗ୍ରେସ ଦଳ ପାଇଁ କାମ କରିଛନ୍ତି। ସୁରେଶ ଭାଇ, ସୁରେଶ କୁମାର ରାଉତରାୟ ଜଟଣୀ ବିଧାୟକ ପ୍ରାର୍ଥୀକି ଜିତେଇବାରେ ସମ୍ପୂର୍ଣ୍ଣ ଭୂମିକା ମୋର ଅଛି। ତେଣୁକରି ସେ ହୃଦବୋଧ କରିଛନ୍ତି, ମୋ ପରେ ଅଶୋକ ମଙ୍ଗରାଜ ପ୍ରାର୍ଥୀ ହେଲେ ନିଶ୍ଚୟ କଂଗ୍ରେସ ଦଳ ଜଟଣୀରେ ବିଜୟ ଲାଭ କରିବ।
କିନ୍ତୁ ୟା ଭିତରେ ସୁର ରାଉତରାୟ ପୂର୍ବରୁ ତାଙ୍କ ପୁଅମାନଙ୍କ ନାଁ ନେଉଥିଲେ, କିନ୍ତୁ ସାନ ପୁଅ ଦଳ ବଦଳାଇ ଦେଲେ। ତ ବର୍ତ୍ତମାନ ତାଙ୍କର ପୁତୁରା ବି ଆସିକି ଏଠିକି କଂଗ୍ରେସ ଭବନ ପହଞ୍ଚୁଛନ୍ତି ଆଉ ଅନେକ ସାରା ହଙ୍ଗାମା କରିକି ଯାଇଛନ୍ତି। ତେଣୁ କରିକି ଆ ଭିତରେ ତାଙ୍କୁ ବି ହୁଏତ ତାଙ୍କ ପରିବାରରୁ ହୁଏତ ପୁତୁରାକୁ ବି ମିଳିପାରେ ଟିକେଟ୍।
ଦଳ ନିଷ୍ପତ୍ତି କରିବ ଲୟାଲିଟି ଉପରେ, ସଂଗଠନ ଉପରେ। ଯିଏ ସଂଗଠିତ, ଇଣ୍ଟେଲିଜେନ୍ସ ରିପୋର୍ଟ, ଆମର ଏକ୍ଜିକ୍ୟୁଟିଭ୍ ପୋଲ୍ ରିପୋର୍ଟ, ଆମର ଦଳର ଯେଉଁ ପ୍ରଭାରୀ ମାନେ ଅବଜର୍ଭର ଯାଇଥିଲେ, ସବୁ ଜିନିଷକୁ ସେମାନେ ଷ୍ଟଡି କରୁଛନ୍ତି। କାରଣ ସେଥିରେ ବୋଧେ ମୁଁ ଭାବୁଛି ମୁଁ ଏକ ନମ୍ବରରେ ରହିବି। ସଂଗଠନକୁ ସୁଦୃଢ଼ କରିବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିଛି। 25 ବର୍ଷ ନଗର କଂଗ୍ରେସ ସଭାପତି ଅଛି। କଂଗ୍ରେସର ଦୁର୍ଦିନ ସମୟରେ ଆଜିକି ଦୀର୍ଘ 21 ବର୍ଷ, 22 ବର୍ଷ ହେଲାଣି ଲୋକ ଧରି ଆସିବା, ସଂଗଠନକୁ ସୁଦୃଢ଼ କରିବା। ଆଜି ରାଜଧାନୀରେ ମିଟିଂ, କାଲି ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରା ରାଉରକେଲା, ସବୁ କ୍ଷେତ୍ରରେ ମୁଁ ମୋର କର୍ତ୍ତବ୍ୟ ପାଳନ କରିଚାଲିଛି। ଜଟଣୀ ମ୍ୟୁନିସିପାଲିଟିରେ କଂଗ୍ରେସ ଜିତେଇବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିଛି ଚେୟାରମ୍ୟାନସିପ୍ରେ। କିନ୍ତୁ ଯିଏ ଦାବିଦାର ହେଉ, ସେ ଦାବିଦାର କରୁଛି, ଦାବି ତ ସମସ୍ତେ କରିପାରିବେ, ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛି। କିନ୍ତୁ ଆଗ ନିଜକୁ ସିଏ ପରିଚୟ ଦେବା ଦରକାର, ମୁଁ କିଏ, ମୁଁ ଜଣେ କଂଗ୍ରେସ ଦଳର ଶୃଙ୍ଖଳିତ ସଭ୍ୟ କି, କଂଗ୍ରେସ ସଂଗଠନକୁ 15 ବର୍ଷ କଂଗ୍ରେସ ସଂଗଠନ ସହିତ ଅଛି କି, ସେ ଆଗ ନିଜକୁ ନିଜେ ପ୍ରଶ୍ନ କରିବା ଦରକାର। ଓଡ଼ିଶାରେ ଜନସାଧାରଣ ଯଦି ନ ଜାଣିଥିବେ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ, ଯିଏ ଦାବି କରୁଛନ୍ତି, 2017 ମସିହାରେ ସେ କଂଗ୍ରେସରୁ ଚେୟାରମ୍ୟାନ୍ ହେଲେ, କଂଗ୍ରେସ ସମର୍ଥନରେ ଚେୟାରମ୍ୟାନ୍ ହେଲେ, କଂଗ୍ରେସକୁ ହତ୍ୟା କଲେ, ଘୋଷଣା କଲେ ମୁଁ ସ୍ୱାଧୀନ। 2014ରେ ପଇସା ନେଲେ, କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସହିତ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ, 1,500, 2,000 ଭୋଟ ପାଇଲେ। କେଉଁ ଗାଁରେ ଅଧେ ବି ଭୋଟ ନାହିଁ, ଗୋଟାଏ ଭୋଟରୁ ଫାଳେ ବି ନାହିଁ। ଜଟଣୀ ମ୍ୟୁନିସିପାଲିଟିରୁ 1000, 1,500 ତାଙ୍କ ୱାର୍ଡ଼ରୁ ପାଇଥିଲେ। 2009ରେ ଚେୟାରମ୍ୟାନ୍ ଲଢ଼ିଲେ, କଂଗ୍ରେସ ଲଢ଼ିଲେ, ଚେୟାରମ୍ୟାନ୍ ହେଲେ, ଫେରେ କଂଗ୍ରେସକୁ ହତ୍ୟା କଲେ 2014ରେ। କଂଗ୍ରେସର ସିଏ କେତେବେଳେ ପତାକା ଲଗେଇ ନାହାନ୍ତି, କଂଗ୍ରେସର ମଙ୍ଗ ଧରି ନାହାନ୍ତି। 2012ରେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ, ନିରଞ୍ଜନ ପଟ୍ଟନାୟକ PCC ସଭାପତି ଥିଲେ।
ଜଟଣୀରେ ଗୋଟେ ଗଣେଶ ପୂଜା ଭସାଣି ମହୋତ୍ସବ କଲେ ଚେୟାରମ୍ୟାନ୍ ଦାୟିତ୍ୱରେ ରହି। ବିଜେଡ଼ିର ନେତୃମଣ୍ଡଳୀ, ତତ୍କାଳୀନ ବିଜେଡ଼ି ବିଧାୟକ ବଳବନ୍ତ ରାୟ, ସେତେବେଳର ମନ୍ତ୍ରୀ, ଅର୍ବାନ ମିନିଷ୍ଟର ସୁଶାନ୍ତ ବାବୁ, ଆମର ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାକୁ ନେଇ ମିଟିଂ କଲେ। କଂଗ୍ରେସ ଦଳ ତାଙ୍କୁ ବହିଷ୍କାର କଲା 2012ରେ। ବହିଷ୍କାର, ଆଜି ପର୍ଯ୍ୟନ୍ତ ସେ ବହିଷ୍କାରରେ ଅଛନ୍ତି, ଦଳରୁ ବାହାରି ଯାଇଛନ୍ତି। ମାନ୍ୟବର ବିଧାୟକ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ 2022 ନିର୍ବାଚନରେ ସସ୍ପେଣ୍ଡ ଥାଇ ମଧ୍ୟ କଂଗ୍ରେସ ଦଳର ପ୍ରାର୍ଥୀ କଲେ। କଂଗ୍ରେସ ଭୋଟରମାନଙ୍କୁ ଆମେ ଭୋଟ ମାଗି ତାଙ୍କୁ କାଉନସିଲରରେ ଜିତେଇଲୁ। ପରବର୍ତ୍ତୀ ସମୟରେ ସିଏ ଏପରି ଏକ ଇକ୍ୱେସନ୍ କଲେ, ନିଜର ଦେଶୀ ମଦ ଦୋକାନ ବନ୍ଦ ଥିଲା, ହାତ କରି ନିଜେ ଜିତି କଂଗ୍ରେସକୁ ହରେଇଲେ 2022ରେ, ଯେଉଁଟାକି ଜଟଣୀରେ ଚେୟାରମ୍ୟାନସିପ୍ କଂଗ୍ରେସ ହାରିଲା ଡ୍ୟୁ ଟୁ that fellow. ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ, ୟାଙ୍କର ନୀତି ଗତି ଆଦର୍ଶ ଉପରେ ଜଟଣୀ କଂଗ୍ରେସ ଲୋକ ଅଶାନ୍ତି। ଇଏ କଂଗ୍ରେସରେ ନାହାନ୍ତି, ବ୍ୟାଟ୍ ଚିହ୍ନର ପୋଷ୍ଟର ମାରିଛନ୍ତି, ସାଇକେଲ ଚିହ୍ନର ପୋଷ୍ଟର ମାରିଛନ୍ତି। ଏବେ ଖୋଳ ପିନ୍ଧି କହୁଛନ୍ତି ମୁଁ ସଚ୍ଚା କଂଗ୍ରେସ କର୍ମୀ, 92 ମସିହାରୁ କଂଗ୍ରେସରେ ଅଛି। ଜଟଣୀ ଜନସାଧାରଣ ଜାଣିଛନ୍ତି କିଏ କ'ଣ ଅଛି। ଏଠି ଢାଲ ପିନ୍ଧି ଟିକେଟ୍ ନେଇ ଦଳୀୟ ଅର୍ଥକୁ ହଡ଼ପ କରି ଘରେ ବସି ଭୋଟ 2000 ପାଇବା ବ୍ୟତୀତ ୟାଙ୍କ ପାଖରେ କିଛି ନାହିଁ। ଯଦି ସେଇଭଳି କ୍ଷେତ୍ରରେ ନିଷ୍ପତ୍ତି ନିଆଯାଏ, ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିବୁ ଏବଂ କଂଗ୍ରେସର ଜଟଣୀରେ ନିଶ୍ଚୟ ପତନ ହେବ। ଯଦି କଂଗ୍ରେସ ଦଳ, ମୁଁ ଜଣେ ସଚା କଂଗ୍ରେସର ୱାର୍କର ଭାବରେ ଦାବିଦାର, କଂଗ୍ରେସ ଦଳ ଦେଲେ ଲଢ଼େଇ ହେବ, ହୁଏତ ଆମେ କଂଗ୍ରେସ ପ୍ରାର୍ଥୀ ହିସାବରେ ଜିତିପାରୁ। 40,000ରୁ ଉର୍ଦ୍ଧ୍ୱ ଭୋଟ ଧରି ଆମେ ନିର୍ବାଚନରେ କାଉଣ୍ଟିଂ କରିବୁ, ଦରକାର ହେବ ଆମେ ଜିତିବୁ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ସଂଗଠନ ଅଛି, ଲୋକ ଅଛନ୍ତି, ମାନ୍ୟବର ବିଧାୟକ କଂଗ୍ରେସ ପାଇଁ କାମ କରିବେ, ମୋ ସହିତ କାମ କରିବେ। କାହିଁକି ମୁଁ ତାଙ୍କ ସହିତ 25 ବର୍ଷ ମୁଁ ତାଙ୍କୁ ଦାବିଦାର କରି ତାଙ୍କଠାରୁ ଜବରଦସ୍ତ ତାଙ୍କୁ କାମରେ ଲଗାଇ ମୋତେ ଜିତେଇବାରେ ସାହାଯ୍ୟ କରିବେ।
କିନ୍ତୁ ଯେତେବେଳେ କି ସୁର ରାଉତରାୟଙ୍କର ଗୋଟେ ସବୁଠୁ ବଡ଼ ଇଚ୍ଛା ଥିଲା ତାଙ୍କ ପୁଅମାନେ ଷ୍ଟାଣ୍ଡ କରନ୍ତୁ, ତାଙ୍କ ସାନ ପୁଅ ତ ଦଳ ବଦଳାଇ ଦେଲେ, କିନ୍ତୁ ବଡ଼ ପୁଅ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେବା ପାଇଁ ବି ମନସ୍ଥ କରିଛନ୍ତି, ଆଉ ସିଏ ବି ଜଟଣୀ ମାଟିକି ଯାଇକି ପ୍ରଚାର ଆରମ୍ଭ କରୁଛନ୍ତି। ତେଣୁକରି ଏଠି ତାଙ୍କୁ କାହିଁକି ସୁର ରାଉତରାୟ ସପୋର୍ଟ କରିବେନି ବୋଲି ଭାବୁଛନ୍ତି, ଆପଣଙ୍କୁ ସପୋର୍ଟ କରିବେ?
ତାଙ୍କ ପାଇଁ ସୁର ରାଉତରାୟ ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ 2019 ନିର୍ବାଚନ ଜିତିଲା ପରେ ତାଙ୍କୁ ଘୋଷଣା କରିଥିଲେ, ମୋର ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ଲଢ଼ିବ ଜଟଣୀରେ। ତେଣୁକରି କଂଗ୍ରେସ ଲୋକ, ମୁଁ ବି ଆଗରୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲି, କଂଗ୍ରେସ ଲୋକ ମନ୍ମଥ ରାଉତରାୟଙ୍କୁ ଗ୍ରହଣ କରିଥିଲେ। ଯେହେତୁ କଂଗ୍ରେସ ଦଳର ଆମେ ଜଣେ ସମସ୍ତେ ଶୃଙ୍ଖଳିତ ସଭ୍ୟ, ତେଣୁକରି ସୁର ରାଉତରାୟଙ୍କ ଆଦର୍ଶକୁ ପାଥେୟ କରି ତାଙ୍କୁ ପ୍ରାର୍ଥିତ୍ୱ କରିବା ପାଇଁ ଆମେ ଗ୍ରହଣ କରିଥିଲୁ ଏବଂ ସେ କଂଗ୍ରେସ ସଂଗଠନକୁ ନେଇ ଆଗକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ରଣନୀତି ପରିବର୍ତ୍ତନ କରି ବିଜୁ ଜନତା ଦଳରେ ଯୋଗ ଦେଲେ। ବର୍ତ୍ତମାନ ସେ ଲୋକସଭା ପ୍ରାର୍ଥୀ ହେଇଛନ୍ତି। ତେଣୁ ସେଥିପାଇଁ କଂଗ୍ରେସରେ କୌଣସି ଫରକ ପଡ଼ିବ ନାହିଁ। କଂଗ୍ରେସ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବ। କଂଗ୍ରେସକୁ 100% ସପୋର୍ଟ କରିବୁ। ଆଜ
ମନ୍ମଥକୁ ଆପଣମାନେ ସପୋର୍ଟ କରିବେ ନା?
ଇମ୍ପସିବୁଲ୍, କେବେ ନୁହେଁ। ମରିବୁ କଂଗ୍ରେସରେ। 40 ବର୍ଷ, ବର୍ତ୍ତମାନ 60 ବର୍ଷ ହେଲା, 40 ବର୍ଷ କଂଗ୍ରେସ ଦଳରେ ନିଷ୍ଠାପର ଭାବେ, ନିସ୍ୱାର୍ଥପର ଭାବେ କାମ କରିଛୁ, ପଦପଦବୀ ଦେଖିନୁ, ଶେଷ ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିବୁ। ଆଉ କଂଗ୍ରେସ ଦଳରେ ରାଜନୀତି ଜୀବନ ଶେଷ ହେବ, ଦଳ ପରିବର୍ତ୍ତନ ହେବାର ଚାନ୍ସ ନାହିଁ।
ବଡ଼ ପୁଅ ବି ତ ଯାଉଛନ୍ତି, ତାହେଲେ ସିଦ୍ଧାର୍ଥ ରାଉତରାୟଙ୍କୁ ବି ଯଦି ଧରନ୍ୟ ସିଏ ବି ତ କଂଗ୍ରେସରେ ଅଛନ୍ତି, ତେଣୁକରି ଯଦି ସିଏ ଆଗକୁ କଂଗ୍ରେସ ଯଦି ସିଦ୍ଧାର୍ଥ ରାଉତରାୟଙ୍କୁ ଟିକେଟ୍ ଦେଇଦେଲା?
କଂଗ୍ରେସ ଦଳ ଟିକେଟ୍ ଦେଲେ କ'ଣ ହେବ? କଂଗ୍ରେସ ଦଳର ନେତୃତ୍ୱ ମାନେ ଚିନ୍ତା କରିବା ଦରକାର, ପ୍ରାର୍ଥୀ ଜିତିବା ଦରକାର। ସୁର ରାଉତରାୟଙ୍କ ପୁଅ, ରାଷ୍ଟ୍ରପତିଙ୍କର ପୁଅ ଭାବିକିରି ଯଦି ଦଳ ନିଷ୍ପତ୍ତି ନେଇ ଟିକେଟ୍ ଦେବ, ଯଦି କଂଗ୍ରେସ ଜିତିବ, ଆମେ ତ ଶୃଙ୍ଖଳିତ ସଭ୍ୟ, କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ଆମେ ସହଯୋଗ କରିବୁ, କିନ୍ତୁ ପ୍ରାର୍ଥୀ ଜିତିପାରିବେ ନାହିଁ।
ମାନେ ସିଦ୍ଧାର୍ଥ ରାଉତରାୟଙ୍କର ଷ୍ଟାଣ୍ଡ ସେତିକି ଭଲ ନାହିଁ?
ଚାନ୍ସ ନାହିଁ। କାହିଁକି ଆପଣମାନେ ଦେଖୁନାହାନ୍ତି, ସେ ଗଣମାଧ୍ୟମକୁ ମତିଭ୍ରମ ଭଳି ତଥ୍ୟ ଦେଉଛନ୍ତି। ମୁଁ ନିମାପଡ଼ାରୁ ଲଢ଼ିବି, ମୁଁ ନିମାପଡ଼ାରେ କାମ କଲେ, ନିମାପଡ଼ାରେ ଏତେ କଥା କଲେ, ଫେର କହିଲେ ଜଟଣୀରୁ ମୁଁ ଯାଇ ସ୍ୱାଧୀନରେ ଲଢ଼ିବି, କଳିଙ୍ଗ ସେନା, କଂଗ୍ରେସରୁ ଲଢ଼ିବିନି। ଫେର କହୁଛନ୍ତି କଂଗ୍ରେସରୁ ଲଢ଼ିବି। ଫେର ସନ୍ତୋଷ ଜେନାକୁ ଧରିକି ଆସିକିରି ପାଗଳଙ୍କ ଭଳିଆ କଂଗ୍ରେସ ଭବନରେ ପରୁଛନ୍ତି ତାଙ୍କୁ ପ୍ରାର୍ଥୀ କରିବା ପାଇଁ। ଲୋକ ଗ୍ରହଣ କରିବେ ମୋତେ କୁହନ୍ତୁ?
ଯେ ସନ୍ତୋଷ ଜେନା କ'ଣ ବିଜେପି ତ ଥିଲେ, ବିଜେପିରୁ ପୁଣି କଂଗ୍ରେସ ମୁହାଁ କାହିଁକି ହେଲେ, ଏମିତି କ'ଣ ହେଲା?
ସନ୍ତୋଷ ଜେନା ପ୍ରଥମେ ଥିଲେ ବିଜେପିରେ, ତେଣୁକରି ବିଜେପି ତାଙ୍କୁ ଗ୍ରହଣ କଲା ନାହିଁ। କିଛି ଦିନ ତାଙ୍କଠାରୁ କ'ଣ ତାଙ୍କର ରାଜନୈତିକ ଷ୍ଟ୍ରାଟେଜିକାଲି ରାଜନୀତିରେ ସେ ସମ୍ପୂର୍ଣ୍ଣ ଫେଲ୍ ମାରିବେ ଭାବି ତାଙ୍କୁ ପଦବୀରେ ରଖିଲା ନାହିଁ କି ବିଧାୟକ ପ୍ରାର୍ଥୀ କଲା ନାହିଁ। ଦଳ ପରିବର୍ତ୍ତନ କଲେ, ବିଜେଡ଼ିକି ଗଲେ। ବିଜେଡ଼ିରେ ସେଇଭଳି ପରିସ୍ଥିତି ହେଲା। ବିଜେଡ଼ିରୁ ତାଙ୍କୁ ବହିଷ୍କାର କରାଗଲା, କାରଣ ନେତୃତ୍ୱ ନେବା ପାଇଁ ସେ ଉପଯୋଗ୍ୟ ନ ହେଇଥାନ୍ତି। ତେଣୁକରି ସେ ବିଜେଡ଼ି ତାଙ୍କୁ ବହିଷ୍କାର କଲା। ସେତେବେଳେ ଦାବି ଟିକେଟ୍ ପାଇଁ ଦାବିଦାର ହେଇଥିବେ। ପରବର୍ତ୍ତୀ ସମୟରେ ଫେର ବିଜେପିକି ଆସିଲେ ଏବେ 2 ଦିନ ତଳେ। ଫେର ବିଜେପି ତାଙ୍କୁ ମିଶାଇ ଦେଲା ମିଶ୍ରଣ ପର୍ବରେ, ଫେର ଟିକେଟ୍ ଦେଲାନି, ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଦେଲା। ତେଣୁକରି ସେ କମ୍ପୋଷ୍ଟ, ଗୋବର ଗ୍ୟାସ୍, ତାଙ୍କୁ ଦଳ ଗ୍ରହଣ କରୁନି। ତେଣୁକରି କଂଗ୍ରେସରେ ଆସିଲେ ଆହୁରି ଶସ୍ତା ହେଇଯିବେ, ଆହୁରି ଖରାପ ହେଇଯିବେ।
ଅଶୋକ ବଡ଼ଜେନାଙ୍କୁ ଯଦି ଟିକେଟ୍ ଦିଆଯାଉଛି, ତାହେଲେ ଆପଣଙ୍କ ସାମ୍ନାରେ ବିଜେଡ଼ିର ଜଣେ ରହୁଛନ୍ତି, ସେମିତି ବିଜେପିର ବି ଲୁଲୁ ମଙ୍ଗରାଜ ବି ରହୁଛନ୍ତି। ତେଣୁ କରିକି ଏଇ ଯେଉଁ ଦୁଇ ଜଣ ଦାବିଦାରଙ୍କ ଆଗରେ ଆପଣ କଣ୍ଟେଷ୍ଟ କରିପାରିବେ?
100% କଣ୍ଟେଷ୍ଟ ଜିତିବି। ଟିକେ ଖାଲି ଏମାନଙ୍କର ଅର୍ଥବଳ ଆଗରେ ଟିକେ ଅର୍ଥବଳ, ତଥାପି ମୋର ସ୍ୱାଭିମାନ ଭୋଟ ଆଜି ବି ଯଦି ସ୍ୱାଧୀନ ଭାବରେ ମୁଁ ଲଢ଼େ, ଜଟଣୀ ନିର୍ବାଚନ ମଣ୍ଡଳୀରେ 20,000 ଭୋଟ ମୋର ସଂରକ୍ଷିତ ଅଛି। କାରଣ 40 ବର୍ଷ ନିଷ୍ଠାପର ଭାବେ ଲୋକଙ୍କ ପାଖରେ ରହିଛି। ଦୁଃଖ ସୁଖରେ ରାତି ଅଧରେ ଥାନା, ପୋଲିସ, ତହସିଲ, ମେଡ଼ିକାଲ, ତାପର ମ୍ୟୁନିସିପାଲିଟି, ରେସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଆବାସ ଯୋଜନା, ମୋ ଘରକୁଡ଼ିଆ, ସବୁ କ୍ଷେତ୍ରରେ ଗରିବ ଲୋକଙ୍କ ସହିତ ମିଶିଛି ଆଉ ତାଙ୍କୁ ସହଯୋଗ କରିଛି। କାମ ହଉ ନ ହଉ ତାଙ୍କର ଦୁଃଖ ସୁଖରେ ଛିଡ଼ା ହେଇଛି।
କିନ୍ତୁ ଏସବୁ କ୍ଷେତ୍ର ଭିତରେ ବି ଯେତେବେଳେ ଜଟଣୀ ପାଇଁ ଯେଉଁ ଆବାଜ ଉଠାଇବାକୁ ପଡ଼େ, ସବୁ ଜାଗାରେ ମନମୋହନ ଛିଡ଼ା ହେଇଥାନ୍ତି ବୋଲି ସୁର ରାଉତରାୟଙ୍କର ମତ ଥାଏ। ତେଣୁ କରିକି ସେ ଜାଗାରେ ଯଦି ମନମୋହନଙ୍କ ଭୋଟଟି, ସିମ୍ପାଥି ଭୋଟଟି ତାଙ୍କ ଆଡ଼କୁ ଗଲା ହାରି, ତାହେଲେ ଆପଣଙ୍କ ପାଖକୁ ତ ସେ ଭୋଟ ଆସିବନି।
ଇମ୍ପସିବୁଲ୍। ଆପଣ, ମୁଁ ଗୋଟେ ଜିନିଷ କହିଦେବା ପାଇଁ ଚାହେଁ, 2014 ନିର୍ବାଚନରେ ଏଇ ଯିଏ ବର୍ତ୍ତମାନ ଟିକେଟ୍ ପାଇଁ ଦାବିଦାର ହେଉଛନ୍ତି, ମୋର ଜଣେ ବନ୍ଧୁ, ଆଜି ମାଇନରିଟି କମିଟିର ଭାଇସ୍ ଚେୟାରମ୍ୟାନ୍ ଓଡ଼ିଶା, ଦୁଇ ଦୁଇ ଥର କାଉନସିଲର ଏସ୍ ଏନ୍ ଅଲି ମହୋଦୟ ଆଜି ବି ମୋ ସହିତ ଅଛନ୍ତି। ତାଙ୍କୁ କଂଗ୍ରେସ ଦଳର ଟିକେଟ୍ ଦିଆଗଲା ନାହିଁ। ଏଇ କୁଚକ୍ରୀ ଲୋକ ସେତେବେଳେ ମାନ୍ୟବର ବିଧାୟକ କ'ଣ ଚିନ୍ତା କଲେ, କଂଗ୍ରେସ ଦଳରୁ ଟିକେଟ୍ ଦିଆଗଲା ନାହିଁ। ମୁଁ ସେତେବେଳେ ନଗର କଂଗ୍ରେସ ସଭାପତି ଜଟଣୀ। ମୁଁ 23ଟା ଯାକ ୱାର୍ଡ଼ରେ କଂଗ୍ରେସ ପାଇଁ ପ୍ରଚାର କଲି। ଟିକେଟ୍ ନ ମିଳେ, ଚ୍ୟାଲେଞ୍ଜ ସ୍ୱରୂପ ଚ୍ୟାଲେଞ୍ଜ ଦେଇ ଏଇ ବ୍ୟକ୍ତିଙ୍କି, ମୋର ବନ୍ଧୁ ନଉସୁରୀ ଅଲିଙ୍କୁ ଆମେ ଶଗଡ଼ ଚିହ୍ନରେ ଛିଡ଼ା ହେଲୁ। 900 ଭୋଟରେ ଆମେ ଜିତିଲୁ, ଶଗଡ଼ ଚିହ୍ନ। ମାନ୍ୟବର ବିଧାୟକଙ୍କୁ କହିଲି, ଭାଇ କ୍ଷମା କରିବେ, 22ଟା ଯାକ ୱାର୍ଡ଼ରେ କଂଗ୍ରେସ ପାଇଁ କାମ କରିବି, 7 ନମ୍ବର ୱାର୍ଡ଼ରେ ନଉସୁରୀ ବାବୁଙ୍କ ପାଇଁ କାମ କରିବି। ତେଣୁକରି ଜିତେଇକି ଆଣିଲୁ। ପରବର୍ତ୍ତୀ ସମୟରେ ଫେର କଂଗ୍ରେସରେ ସାମିଲ କଲୁ। ଦଳ ପରିବର୍ତ୍ତନ କରିନାହୁଁ, କୌଣସି ଦଳର ସାହାଯ୍ୟ ନେଇନାହୁଁ। ସ୍ୱାଭିମାନର ଲଢ଼େଇ ଲଢ଼ିଲୁ, କାଉନସିଲର ଜିତେଇଲୁ, ଫେର ସୁର ଭାଇଙ୍କ ପାଖରେ ଆସି ପହଞ୍ଚିଲୁ। As a Congress man, my ideology is Congress failure.
ତ କଂଗ୍ରେସର ସବୁ ଲୋକ ସେଇ ଆପଣଙ୍କ ଯେଉଁ ସମର୍ଥନ ସୁର ରାଉତରାୟଙ୍କୁ ଦେଉଥିଲେ, ସେ ସମର୍ଥନ ଆପଣଙ୍କୁ ଦେବେ?
100% ଲୋକ ଚାହୁଁଛନ୍ତି। ଯେତେବେଳେ ଚର୍ଚ୍ଚା ହେଲା ଗଣମାଧ୍ୟମରେ, ବହୁ ରେସ୍ପଣ୍ଡ ହେଉଛି, ବହୁ ଫୋନ୍ ଆସୁଛି, ଭାଇ ବଢ଼ିଆ ଜିନିଷ ହେଲା, ସୁର ଭାଇ ଭଲ ନିଷ୍ପତ୍ତି ନେଇଛନ୍ତି, ଆପଣ ହିଁ ବର୍ତ୍ତମାନ କଂଗ୍ରେସକୁ ସ୍ଥିରୀକୃତ ଶାସନ ଦେଇପାରିବେ, ଜଟଣୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଲୋକଙ୍କୁ ସାହାଯ୍ୟ ସହଯୋଗ ଦୁଃଖ ସୁଖରେ ଛିଡ଼ା ହେଇପାରିବେ। Well respond.
ମୁଦ୍ଦା କ'ଣ ରଖିବେ? ମେନ୍ ମୂଳ ମୁଦ୍ଦା କ'ଣ ରଖିବେ? କେଉଁ ମୁଦ୍ଦାକୁ ନେଇକି ଆପଣ ଆଗକୁ ବଢ଼ିବେ?
ଆମର କଂଗ୍ରେସର 9ଟି ଯାକ ଇସ୍ତାହାର। ପ୍ରଥମ ମୁଦ୍ଦା ଜଟଣୀର ସମସ୍ୟା। ଜଟଣୀର ସମସ୍ୟା ପ୍ରାୟ ସୁର ରାଉତରାୟଙ୍କ ପିରିୟଡ଼ରେ ବହୁତ କିଛି ସରିଯାଇଛି। ଆମର ଆଉ କିଛିଟା ଜିନିଷ ବାକି ରହିଛି। ଜଟଣୀରେ ଗୋଟେ ବୃଦ୍ଧାଶ୍ରମ ସରକାରୀଙ୍କ ତରଫରୁ, ସରକାରୀ ସ୍ତରରେ ଗୋଟେ ବୃଦ୍ଧାଶ୍ରମ, ରାସ୍ତାଘାଟ, ପାନୀୟ ଜଳ, ଯାହା ଯେଉଁଠି ରହିଛି, ପ୍ରତ୍ୟେକ ଯୁବକମାନଙ୍କୁ ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସରକାରୀ ଚାକିରି ତ ଏ ସରକାରଙ୍କ ପିରିୟଡ଼ରେ ନାହିଁ, ବେକାରୀ ଯୁବକମାନଙ୍କୁ ପ୍ରାଇଭେଟ୍ ସଂସ୍ଥାରେ ଥଇଥାନ କରିବା, ଆତ୍ମନିଯୁକ୍ତି, ଲୋନ୍ ଇତ୍ୟାଦି ସମସ୍ତ କ୍ଷେତ୍ରରେ ଜନହିତକର କାର୍ଯ୍ୟରେ ଯେମିତି ଜନସାଧାରଣଙ୍କୁ ସୁହାଇଲା ଭଳି ତାଙ୍କର ଆବଶ୍ୟକ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବି।
କିନ୍ତୁ ଯଦି ସିଦ୍ଧାର୍ଥ ରାଉତରାୟଙ୍କ କଥା କହିବା, ସେ ଗୋଟେ ମୁଦ୍ଦା ଗୋଟେ ଏଭଳି ରଖୁଛନ୍ତି ଯେ କି ସରକାରୀ ଦଳକୁ ପୁରା ଗୋଟେ ଚାପ ଦେଲା ଭଳି ଅନେକ ଗୁଡ଼ିଏ କଥା ବି ରଖୁଛନ୍ତି। ସେ ଚାଷୀଙ୍କ କଥା ହେଉ କିମ୍ବା ଜମିବାଡ଼ିର କଥା ହେଉ, ଯେଉଁ ଜଙ୍ଗଲ ଜମିକୁ ବି ଲୁଟ୍ କରାଯାଉଛି କିମ୍ବା କୌଣସି ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦିଆଯାଉଛି, ସେସବୁ କଥାକୁ ଗୋଟେ ମୁଖ୍ୟ ମୂଳ ମୁଦ୍ଦା ନେଇକି ସେ ଉଠାଉଛନ୍ତି। ସେଭଳି ମୁଦ୍ଦାକୁ କିଛି ରଖିବେ କି ଆପଣ?
ସେଭଳି ମୁଦ୍ଦା ତ ଆମେ ରଖି ଚାଲିଛୁ। ଆପଣମାନେ ଦେଖିବେ, ନଗର କଂଗ୍ରେସ ତରଫରୁ ଯେତେ ଜିନିଷ ଦାବି, ଚାଷୀଙ୍କ ସବସିଡ଼ି ଆନ୍ଦୋଳନ, ବ୍ଲକ ଘେରାଉ, ଏଇ ଯେଉଁ ଆମର ବେକାରୀ ସମସ୍ୟା, ଆପଣଙ୍କର ପେଟ୍ରୋଲ ଅହେତୁକ ଦରଦାମ ବୃଦ୍ଧି, ସବୁ ପ୍ରତିବାଦର ମୁଦ୍ଦାକୁ ତ ଆମେ ସାମ୍ନା କରୁଛୁ, ଜନସାଧାରଣଙ୍କ ପାଖରେ ପହଞ୍ଚଉଛୁ, ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରୁଛୁ। ଅତୀତ ଦିନମାନଙ୍କରେ ଟିଭି ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଏ ତ କମନ୍ ଜିନିଷ। ମୋଦି ସରକାର କହିଲେ ଭାରତ ବର୍ଷରେ ଆଚ୍ଛା ଦିନ ଆଜ୍ଞା, 100 ଦିନ ଭିତରେ ମୁଁ 1.5 ଲକ୍ଷ ଲେଖା ପଠାଇଦେବି। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଗୋଟେ ଦିନ ବନ୍ଦ କରି ଜିରୋ ଆକାଉଣ୍ଟ ଖୋଲିଦେଲେ, କୁଆଡ଼େ ଗଲା ପଇସା? ଆଜି ମୁଁ ପଚାରିଛି, ମୁଁ କହିଥିଲି ଗଣମାଧ୍ୟମରେ, ଦେଶ ମୋଦି ସରକାର ଲୁଟୁଛି ଭାରତ, ଓଡ଼ିଶାର ଚାଷୀ ହୁଅନ୍ତୁ, ଖଟିକିଆ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ରାହୁଲ ଗାନ୍ଧୀଙ୍କର ଯେଉଁ ନ୍ୟାୟ ଯାତ୍ରା, 5ଟି ନ୍ୟାୟ, ତାକୁ ପ୍ରାଧାନ୍ୟ ଦିଆଯିବ। କଂଗ୍ରେସ ସରକାରର ଇସ୍ତାହାରକୁ ପ୍ରାଧାନ୍ୟ ଦିଆଯିବ ଏବଂ ଲୋକ ସାଧାରଣଙ୍କର ସମସ୍ୟାକୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେକୌଣସି ସ୍ତରରେ ଦାବି ଉପସ୍ଥାପନ କରି ପୂରଣ କରିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଜଟଣୀରେ କଂଗ୍ରେସର ସେଭଳି ଭାବରେ କ୍ୟାମ୍ପେନିଂ କିଛି ଆରମ୍ଭ ହେଇନି, ସେଭଳି କିଛି ଆଖି ଦୃଶିଆ ଦେଖା ହିଁ ଯାଉନି। ଯେମିତି ବିଜେଡି କରୁଛି, ଯେମିତି ବିଜେପି କରୁଛି, ସେଭଳିଆ କଂଗ୍ରେସର କିଛି ଆରମ୍ଭ ହେଇନି।
ବିଜେଡ଼ି ବିଜେପିର ପ୍ରାର୍ଥୀ ଡିକ୍ଲାର ସରିଲାଣି, ତେଣୁକରି ସେମାନେ ଡୋର୍ ଟୁ ଡୋର୍ ଆରମ୍ଭ କଲେଣି। ଆମେ ଆମର ଆମ ଲେବୁଲରେ କରୁଛୁ, ଦଳୀୟ ପତାକା ଧରୁନୁ। ଆଜି ଆମେ ଆଶା ଅଛୁ କଂଗ୍ରେସ ଦଳ ଆମକୁ ଟିକେଟ୍ ଦେବ। ଆମେ ଆମର ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ସଂଗଠିତ କରୁଛୁ, କଂଗ୍ରେସ ଲୋକଙ୍କୁ ଏକାଠିତ କରୁଛୁ। ଯେତେବେଳେ ଦଳୀୟ ଠିକଣା ଘୋଷଣା ହେବ, କଂଗ୍ରେସ ପ୍ରାର୍ଥୀ କଂଗ୍ରେସର ହାତ ଚିହ୍ନ ପତାକା ଧରି ଆମର ବି ସରଗରମ ହେବ। ଆମର ତ ସଂଗଠନ ଅଛି। ଜଟଣୀରେ ତିନିଥର ଆମେ ହାରିଛୁ, 55,000 ଭୋଟ ସୁରେଶ କୁମାର ରାଉତରାୟଙ୍କର ସଂରକ୍ଷିତ ଅଛି। ଏଥର ଜିତିଲୁ, 59,000 ଭୋଟରେ ଆମେ ଜିତିଲୁ, 69,000 ଭୋଟରେ, 8,000 ଭୋଟରେ ଅଧିକା ଜିତିଲୁ। ଏଇ ଯେଉଁ 2019 ନିର୍ବାଚନରେ ଆମେ ଜିତିଲୁ, 2019 ନିର୍ବାଚନରେ ଯିଏ ଦାବିଦାର ଥିଲେ, ବର୍ତ୍ତମାନ ଦାବି କରୁଛନ୍ତି ଜଟଣୀର ମୁଁ କଂଗ୍ରେସ, ତାଙ୍କୁ ନିର୍ବାଚନରୁ ସାଇଡ଼୍ କରିଦିଆଗଲା। ଯଦି ନିର୍ବାଚନରେ ଅଂଶଗ୍ରହଣ କରନ୍ତି ଜଟଣୀ ଜନସା ସଂଗ୍ରାମ ରାଉତରାୟ, ଜଟଣୀ ଜନସାଧାରଣ ତାଙ୍କୁ ସିଏ ଆସିଲେ ଭୋଟ ଦେବେନି। 10,000 ଜଟଣୀ ପୌର ପରିଷଦ ଭୋଟ ଦେବ। ମୁଁ କାଲକୁଲେସନ୍ ଦେଇଥିଲି ଏମ୍ଏଲ୍ଏଙ୍କୁ ଷ୍ଟ୍ରାଟେଜି। 10,000 ଭୋଟ ଦେଲା, 8,000 ସମଥିଙ୍ଗ ଦେଲା, ତିନିଟା EVM ଖରାପ ହେଲା, କାଉଣ୍ଟିଂ ହେଇନି, ତେଣୁକରି ତାଙ୍କୁ ଦୂରେଇକି ରଖିଲୁ। 2022ରେ ଫେରେ ତାଙ୍କୁ ପ୍ରତ୍ୟକ୍ଷ ଭାବେ ଆଣିଲେ, ତାଙ୍କ କଥାରେ ଚାଲିଲେ, ପାରିବାରିକ ରାଜନୀତି, ପୁତୁରା ଦାଦା ପୁତୁରା ରାଜନୀତି ନେଇ ଆସିଲେ, ଫେରେ ମ୍ୟୁନିସିପାଲିଟିର ଚେୟାରମ୍ୟାନସିପ୍ ହାରିଲା। ଏ ତ ଦୃଷ୍ଟାନ୍ତ।
ଯଦି ବର୍ତ୍ତମାନ ସଂଗ୍ରାମ ରାଉତରାୟ ପୁଣି ଯେଉଁଭଳି ଭାବରେ କଂଗ୍ରେସ ଭବନ ଆସିକି ଯେଉଁ ସେଇ ଦୃଷ୍ଟାନ୍ତ ରଖିଥିଲେ ଦାଦା ପୁତୁରାର ହିସାବ, ଯଦି ସେ କହିଛନ୍ତି କି କାହାକୁ ଆମେ ଜଟଣୀ ମାଟିରେ ପୂରେଇ ଦେବୁନୁ, ତ ଏଭଳି ମନ୍ତବ୍ୟ ବି ମଧ୍ୟ ସେ ଦେଇଛନ୍ତି। ତେଣୁକରି ସେ ଜାଗା ଉପରେ ଆପଣମାନେ ଯେତେବେଳେ ତାଙ୍କୁ ବିରୋଧ କରିବେ କିମ୍ବା ସିଏ ଯଦି ଆପଣଙ୍କ ବିରୋଧ କରନ୍ତି, ତାହେଲେ ଆପଣ କେମିତି, ଯାହେଲେ ଆପଣଙ୍କର କଂଗ୍ରେସ ଭୋଟ ଗୁଡ଼ା ମାଇନସ୍ ହେବନି?
ସିଏ ତ ନିଜେ କଂଗ୍ରେସ ଭୋଟ ଅତୀତ ଦିନରେ ମାଇନସ୍ କରିକିରି ତିନି ତିନି ଥର କଂଗ୍ରେସ ବିରୁଦ୍ଧରେ 15 ବର୍ଷ ଯାଇକିରି କଂଗ୍ରେସ ଲୋକଙ୍କ ଭିତରେ ନାହାନ୍ତି। ସିଏ କ'ଣ ମୋ ଭୋଟ ମାଇନସ୍ କରିବେ? ତାଙ୍କ ପାଖରେ ତ ଭୋଟ ନାହିଁ। ତାଙ୍କ ପାଖରେ ତାଙ୍କ ଦାଦାଙ୍କର ପ୍ରଚ୍ଛଦ ହାତ ଥିଲା। ସସ୍ପେଣ୍ଡ ଅବସ୍ଥାରେ 2012ରୁ ସସ୍ପେଣ୍ଡ ହେଲା ପରେ ଦାଦାଙ୍କ ଗୋଡ଼ ଧରିକିରି ଫେର ଆସିକି ମିଶିଥିଲା। ମିଶିଲା ପରେ 2022ରେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍କୁ ପଇସା ନେଇ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ହରେଇ ଟାଇ ଅପ୍ କରି ନିଜର ଦେଶୀ ମଦ ଦୋକାନ ବନ୍ଦ କରିଥିଲା। ପ୍ରଶାସନିକ ସ୍ତରରେ ନେତୃମଣ୍ଡଳୀମାନଙ୍କ ସହିତ 2022 ଚେୟାରମ୍ୟାନ୍ ଇଲେକ୍ସନରେ ସାମିଲ ହୋଇ ଏଠି ଦାଦାଙ୍କ ପାଖରେ ଅଭିନୟ କରି କଂଗ୍ରେସ ଲୋକମାନଙ୍କ ମଧ୍ୟ ଆଶାରେ ଧୂଳି ପକାଇ କଂଗ୍ରେସର ଚେୟାରମ୍ୟାନ୍ ପ୍ରାର୍ଥୀକି ହରେଇଥିଲେ। ତେଣୁକରି କଂଗ୍ରେସ ସାଙ୍ଗରେ ସେ ନାହାନ୍ତି, କଂଗ୍ରେସ ଲୋକ ତାଙ୍କ ସାଙ୍ଗରେ ନାହାନ୍ତି, କିଛି ଫରକ ପଡ଼ିବ ନାହିଁ।
ଆପଣ କ'ଣ ମାନେ କେମିତି ଏଥରକ ଆପଣଙ୍କ ସହିତ କେତେ ଲୋକଙ୍କର ସାଥ ଅଛି ଆଉ କେମିତି ଏଇ ଯେଉଁ ନିର୍ବାଚନ ପ୍ରଚାର କେବେଠୁ ଆରମ୍ଭ କରୁଛନ୍ତି?
ନିର୍ବାଚନ ପ୍ରଚାର ସାମୂହିକ ଆନୁଷ୍ଠାନିକ ଭାବେ ଚାଲିନାହିଁ। ସାମୂହିକ ଭାବେ ଆଗାମୀ ଦିନକୁ ଦୃଷ୍ଟିରେ ରଖି ଆମର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଚାଲିଛି। ନେତୃମଣ୍ଡଳୀମାନଙ୍କୁ ଭେଟୁଛୁ, ନେତୃମଣ୍ଡଳୀମାନଙ୍କ ସହିତ ଆଲୋଚନା କରୁଛୁ। କେରଙ୍ଗ ଯାଇଥିଲି, ଏପଟେ ଆପଣଙ୍କର ନାଲିପୁର, ଅର୍ଜୁନପୁର ଯାଇଛି, ପୁବୁସାହି ଯାଇଛି, ତରତୁଆ ଯାଇଛି, ସର୍ଦାପୁର ଯାଇଛି। ଜଟଣୀ ମ୍ୟୁନିସିପାଲିଟିରେ ତ ମୋର 24 ଘଣ୍ଟା ଲୋକଙ୍କ ସହିତ ଆଟାଚମେଣ୍ଟ ରହିଛି। ସବୁ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ବୁଲି ଆରମ୍ଭ କରିଛି। କଂଗ୍ରେସ ଲୋକଙ୍କର ରେସ୍ପନ୍ସ ମିଳୁଛି, କଂଗ୍ରେସ ଲୋକ ଖୁସିରେ ଅଛନ୍ତି। ଭାଇ, ଟିକେଟ୍ ଆସୁ, ସାଙ୍ଗେ ସାଙ୍ଗେ ପ୍ରଚାର ଫଚାର ସବୁ କରିବା।
ଜଟଣୀର ଯଦି କହିବା, ବିଜେଡ଼ିର ଯେଉଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ସେମିତି ଶ୍ରୀଯୁକ୍ତ ରୁଦ୍ର ମହାରଥୀଙ୍କୁ ଦିଆଯାଇଛି ଦାୟିତ୍ୱ। ସିଏ ବି ଆପଣଙ୍କ ଜଟଣୀ ନିର୍ବାଚନ ପିପିଲି ସହିତ ଜଟଣୀ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ତାଙ୍କ ଦଳର ସଂଗଠନ ମଜବୁତ କରୁଛନ୍ତି। ତେଣୁ କରିକି ସିଏ ବି ଯେହେତୁ ଯୁବ ଦୃଷ୍ଟି ହିସାବରୁ, ଯୁବକ ହିସାବରେ ଜଣେ ଭଲ ସଂଗଠନ ବି ଗଢ଼ି ପାରୁଛନ୍ତି, ତେଣୁ ସେଠି ବି ଆପଣଙ୍କ ପାଇଁ ଗୋଟେ ଅସୁବିଧା ହେବନି ଯେ ଯୁବକମାନଙ୍କୁ ବି ହାତେଆରେ ବି କେଉଁଠି ନା କେଉଁଠି ଗୋଟେ କମ୍ ରହିବନି?
ନାଇଁ, ମୋ ପାଇଁ କିଛି ଅସୁବିଧା ନାହିଁ। ତାଙ୍କୁ ଯେମିତି ବିଜେଡ଼ି ତରଫରୁ ଜଟଣୀର ପର୍ଯ୍ୟବେକ୍ଷକ ଦିଆଯାଇଛି ଆପଣଙ୍କ ମାଧ୍ୟମରେ, ଆମର କଂଗ୍ରେସ ଦଳ ତରଫରୁ AICC PCC ତରଫରୁ ନିଷ୍ପତ୍ତି ନେଇ ମୋତେ ମଧ୍ୟ ବି ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଛି, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀ ସହିତ ମୁଁ ସଂଶ୍ଳିଷ୍ଟ ରହୁଛି। ଷ୍ଟ୍ରାଟେଜିକାଲି ଯେତିକି ଆବଶ୍ୟକ ଯାଇ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ କାମ କରୁଛି। ମୋତେ କିଛି ପ୍ରଭାବ ପଡ଼ିବନି, କାରଣ ଜନସାଧାରଣ ସମସ୍ତଙ୍କ ମନରେ ଗୋଟିଏ ହୃଦୟ। ଦଳ ପରିବର୍ତ୍ତନ କରି ବହୁ ଲୋକ ଗଲେଣି, ଦଳକୁ ହତ୍ୟା କରିଛନ୍ତି, ଦାଦାଙ୍କୁ ହତ୍ୟା କରିଛନ୍ତି, କଂଗ୍ରେସ ଲୋକମାନଙ୍କ ମଧ୍ୟରେ ଆଘାତ ଦେଇଛନ୍ତି। ଜଟଣୀରେ ଏକମାତ୍ର ଲୋକ, ଦୁଇ ଜଣ ଲୋକ, ଜଣେ ହେଉଛନ୍ତି ଏସ୍ ଏନ୍ ଅଲ୍ଲୀ, ଜଣେ ହେଉଛନ୍ତି ଅଶୋକ ମଙ୍ଗରାଜ। ଦୁଇ ଜଣ ଲୋକ କଂଗ୍ରେସ ସହିତ, ସୁର ରାଉତରାୟଙ୍କ ସହିତ ଅଛନ୍ତି, ଆମ ଲୋକମାନଙ୍କ ସହିତ ଅଛନ୍ତି। ତେଣୁ ଲୋକଙ୍କ ମନ ଭିତରେ ଆମେ ଅଛୁ, ହୃଦୟରେ ରହିଛୁ, ଲୋକ ଆମ ସାଙ୍ଗରେ ଅଛନ୍ତି।
ଆପଣଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ହିସାବରେ କିଏ ଆସିବେ?
ଷ୍ଟାର କ୍ୟାମ୍ପେନର ହିସାବରେ ମୋ ପାଇଁ ମୋ ନେତା ସୁରେଶ କୁମାର ରାଉତରାୟ।
ଆସିବେ ତ?
100%, 100% ଯିବେ କଂଗ୍ରେସ ପାଇଁ। ସେ କହିଛନ୍ତି, ମୁଁ କଂଗ୍ରେସ ପାଇଁ ପ୍ରଚାର କରିବି ଜଟଣୀରେ। ମାନବିକତା ଦୃଷ୍ଟିକୋଣରୁ ପୁଅ ହିସାବରେ ତାଙ୍କ ନିର୍ବାଚନ ପାଇଁ ତାଙ୍କ ବିରୁଦ୍ଧରେ ପ୍ରଚାର ନ କରିପାରନ୍ତି, ବିଧାୟକ ପ୍ରାର୍ଥୀ ହିସାବରେ କଂଗ୍ରେସକୁ ଜିତାଇବା ପାଇଁ ସୁରେଶ କୁମାର ରାଉତରାୟ ମୋ ପାଇଁ ନିଶ୍ଚୟ ପ୍ରଚାର କରିବେ, ଦୃଢ଼ତାର ସହିତ କହୁଛି।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଜଟଣୀ ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଯେତିକି ଧୀରେ ଧୀରେ ସରଗରମ ହେବାକୁ ଚାଲିଛି, ଆଶାୟୀ ପ୍ରାର୍ଥୀଙ୍କର ସଂଖ୍ୟା ବୃଦ୍ଧି ପାଉ କିମ୍ବା ବର୍ତ୍ତମାନ ସମୟରେ ଟିକେଟ୍ ଡିକ୍ଲାରେସନ୍ ନ ହେବା, ଏଇଟା ଗୋଟେ ସବୁଠୁ ବଡ଼ ନିହାତି ସମସ୍ୟା ପାଲଟିଛି। ତେଣୁକରି ଖୁବ୍ ଶୀଘ୍ର ହୁଏତ କଂଗ୍ରେସ ତରଫରୁ ଜଟଣୀ ନିର୍ବାଚନ ମଣ୍ଡଳୀରେ କିଏ ବାଜି ମାନେ କିଏ ଦାବିଦାର ରହୁଛନ୍ତି, ତାଙ୍କ ନାଁ ଡିକ୍ଲେୟାର ହେଇପାରେ। ଆଉ ତା ଭିତରେ ବେଶୀ ଖାସ୍ କରିକି ଅଶୋକ ବାବୁଙ୍କର ନାଁ ଯେହେତୁ ଆସୁଛି, କାହିଁକିନା ସୁରେଶ କୁମାର ରାଉତରାୟଙ୍କର ଖାସ୍ କରିକି ପସନ୍ଦିଦା ବି ଅଛନ୍ତି ଆଉ ଅଶୋକ ବାବୁ। ତେଣୁ କରିକି ଏଥରକ ଜଟଣୀ ନିର୍ବାଚନ ମଣ୍ଡଳୀରେ ଗୋଟେ ଭିନ୍ନ ଧରଣର ଲଢ଼େଇ ହେବ, ଯେଉଁଠିକି କଂଗ୍ରେସ ସହିତ ବିଜେଡ଼ି ବିଜେପି ନୁହଁ, ବରଂ କଂଗ୍ରେସର ନିଜର କିଛି କର୍ମୀମାନଙ୍କ ସହିତ ମଧ୍ୟ ବି ଲଢ଼େଇ ହେବାକୁ ଯାଉଛି। ତେଣୁ କରିକି ଏଥରକ ଜଟଣୀ ନିର୍ବାଚନ ମଣ୍ଡଳୀ ଗୋଟେ ଭିନ୍ନ ଧରଣର, ଏ 2024 ନିର୍ବାଚନ ଗୋଟେ ଭିନ୍ନ ଧରଣର ନିର୍ବାଚନ ହେବ ବୋଲି ଆଶା ରଖିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।